କ'ଣ ଆପଣ ଓଜନ ହ୍ରାସ ପାଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି? ଯଦି ହଁ, ତେବେ ଆପଣ ମଧ୍ୟ ସତର୍କ ହୋଇଯାଆନ୍ତୁ। ଆମେରିକାନ ହାର୍ଟ ଆସୋସିଏସନ ଦ୍ୱାରା ପ୍ରକାଶିତ ଖବର ଅନୁସାରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଦ୍ୱାରା 91% ପର୍ଯ୍ୟନ୍ତ ହୃଦରୋଗ ସମସ୍ୟା ବଢ଼ିଯାଇଥାଏ। ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ଯଦି ସହଜ ଭାଷାରେ ବୁଝିବାକୁ ଗଲେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏଥିରେ 16 ଘଣ୍ଟା ଉପବାସ ରଖାଯାଇଥାଏ ଏବଂ 8 ଘଣ୍ଟା ଖାଦ୍ୟ ଖାଇବା ଜରୁରୀ। ଏହା ଓଜନ ହ୍ରାସ କରିଥାଏ। କିନ୍ତୁ ଆମେରିକା ହାର୍ଟ ଆସୋସିଏସନ ଏହାକୁ ନେଇ ନୂତନ ତଥ୍ୟ ପ୍ରଦାନ କରିଛନ୍ତି। ଶିକାଗୋର ଗୋଟିଏ ମେଡିକାଲ ମିଟିଂରେ ପ୍ରଦାନ ହୋଇଥିବା ତଥ୍ୟ ଅନୁଯାୟୀ, ଦିନରେ ମାତ୍ର 8 ଘଣ୍ଟା ଖାଦ୍ୟ ଗ୍ରହଣ କରିବା ଦ୍ୱାରା ହୃଦଘାତ ପ୍ରତି ବିପଦ 91% ବଢ଼ିଯାଇଥାଏ। ଏହି ଅଧ୍ୟୟନରେ 20,000 ବୟସ୍କଙ୍କୁ ନେଇ ସାମିଲ କରାଯାଇଥିଲା, ଯେଉଁଥିରେ 2003ରୁ ନେଇ 2019 ମଧ୍ୟରେ ହୋଇଥିବା ମୃତ୍ୟୁର କାରଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ରହିଥିଲା, ଯାହାକି ହୃଦଘାତ କାରଣରୁ ହୋଇଥିଲା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଅଧ୍ୟୟନ ଅନୁସାରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଦ୍ୱାରା ଶରୀରର କ୍ୟାଲୋରି ବର୍ନ ତ ହୋଇଥାଏ, କିନ୍ତୁ ଏହାର ଦୀର୍ଘକାଳୀନ ଅଭ୍ୟାସ ଅସାଧ୍ୟ ରୋଗ ଆଡ଼କୁ ଟାଣି ନେଇଥାଏ। ଏହି ଅଧ୍ୟୟନ ଅନୁସାରେ ଶରୀରରୁ କ୍ୟାଲୋରି ତ ନଷ୍ଟ ହୋଇଥାଏ, କିନ୍ତୁ ପୋଷକ ତତ୍ତ୍ୱ ମଧ୍ୟ ହ୍ରାସ ହୋଇଥାଏ, ଯାହାଦ୍ୱାରା କେଶ ଉପୁଡ଼ିବା, ତ୍ୱଚାର ଚମକ ନଷ୍ଟ ହେବା ଏବଂ ବ୍ଲଡ ସୁଗାର ବୃଦ୍ଧିର କାରଣ ହୋଇଥାଏ। ଏହି ଅଧ୍ୟୟନରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ନେଇ କୁହାଯାଇଛି ଯେ ଏହି ଉପରେ ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି, ଯାହାକି ବିଭିନ୍ନ ଶାରୀରିକ ସମସ୍ୟାରୁ ରକ୍ଷା କରିଥାଏ।